ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଲିପିକା ପ୍ରଧାନ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କନ୍ଧମାଳ ରାଇକିଆ ମୁସୁମାହା ଗ୍ରାମରେ। ଏଠାରେ ନେଟୱାର୍କ ନଥିବା ଯୋଗୁଁ ଲୋକମାନେ ଜରୁରୀକାଳୀନ ସେବା ଏବଂ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠ ପଢ଼ିବା ପାଇଁ କିପରି ପାହାଡ଼ ଚଢ଼ିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏଇଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍, ଅସୁବିଧା ହେଉଛି। ଯେକୌଣସି ଅନଲାଇନ୍ ହେଉ କି କ'ଣ ହେଉ, ମାନେ ପାହାଡ଼କୁ ଯିବାକୁ ପଡ଼ୁଛି ଆଉ ନେଟୱାର୍କ ପାଇଁ ପାହାଡ଼କୁ ଯିବାକୁ ପଡ଼ୁଛି, ଆହୁରି ନଦୀକୁ ଯିବାକୁ ପଡ଼ୁଛି କଲ୍ କରିବା ପାଇଁ। କଣ୍ଟାକ୍ଟ କରିବା ବହୁତ ଅସୁବିଧା ହେଉଛି ଏଇଠି। ସରକାରକୁ ଅନୁରୋଧ କରୁଛୁ ଯେ ନେଟୱାର୍କ ଗୋଟେ ସ୍ଥାପନ କରିଦେଲେ ଆମେ ଚିରଉପକୃତ ହେବୁ।
ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି। 108 ଆମ୍ବୁଲାନ୍ସ ଫୋନ୍ କରିବାକୁ ବି ଆମର ଅସୁବିଧା ହେଉଛି। ଆମେ ଯଦି ପାହାଡ଼କୁ ନ ଗଲେ ଆମେ ଫୋନ୍ ଫାନ୍ କରିପାରୁନୁ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ ଯେ ନେଟୱାର୍କ ଯଦି ଆମକୁ ସୁବିଧା ଦେବେ।
ମୁଁ ନବମ କ୍ଲାସ୍ରେ ପଢ଼ୁଛି। ଆମ ସ୍କୁଲ ଛୁଟି ହେଲା ପରେ ଆମ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆମେ ଭଲସେ ପାଠ ପଢ଼ି ପାରୁନୁ। ପାଠ ପଢ଼ିବା ପାଇଁ ଆମେ ପର୍ବତକୁ ଯାଉଛୁ। ଆମକୁ ସରକାରଙ୍କୁ ଅନୁରୋଧ ଯେ ଆମ ଗାଁରେ ଗୋଟିଏ ଟାୱାର ବସେଇ ଦେବେ, ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଆମ ଗାଁରେ ନେଟୱାର୍କ ବହୁତ ଅସୁବିଧା ହେଉଛି। ପିଲାମାନେ ପାଠ ପଢ଼ାପଢ଼ି ଅନଲାଇନ୍ରେ କିଛି ସୁବିଧା ପାଉନାହାନ୍ତି। ଆଉ ପଢ଼ିବା ପାଇଁ ହେଲେ ନଦୀ ତଡ଼ାକୁ ଯିବାକୁ ପଡ଼ୁଛି, ନହେଲେ ବିଲମାଳକୁ, ନହେଲେ ତ ପର୍ବତ ଉପରକୁ ଯାଇକି ପିଲାମାନେ ପାଠ ପଢ଼ୁଛନ୍ତି। ତ ରେସନ କାର୍ଡ଼ ସେ ଯେଉଁ ବାୟୋମେଟ୍ରିକ୍ ଦେଉଛନ୍ତି, ସେଇଟା ବି ହେଇପାରୁନି। ବହୁତ ଅସୁବିଧା ହେଉଛି।
ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମେ ବଣକୁ ଯାଇକି ଭଲ ମନ୍ଦ କଥା ହେଉଛୁ। ପିଲାମାନେ ପାଠ ପଢ଼ାପଢ଼ିରେ ବି ଅସୁବିଧା ହେଉଛନ୍ତି। ଆମେ ସରକାରକୁ ନିବେଦନ କରୁଅଛୁ ଯେ ଆମକୁ ନେଟୱାର୍କ ଗୋଟେ ଦିଅନ୍ତୁ, ତାହେଲେ ଆମେ ଉପକୃତ ହେଇପାରିବୁ।
ଆପଣମାନେ ଦେଖୁଥିଲେ ମୁସୁମାହା ଗ୍ରାମରେ କିପରି ନେଟୱାର୍କ ପାଇଁ ପାହାଡ଼ ଚଢ଼ୁଛନ୍ତି। କନ୍ଧମାଳ ଜିଲ୍ଲା ମୁସୁମାହାରୁ ରିପୋର୍ଟର ସୁଶାନ୍ତ ଦଳେଇଙ୍କ ସହ ମୁଁ ରିପୋର୍ଟର ଦିଦି ଲିପିକା ପ୍ରଧାନ, କଳିଙ୍ଗ ଟିଭି।